ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ସକାଳୁ ମୋ ଠାକୁର ପୂଜା ଅଲରେଡ଼ି ସରିଯାଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଫୁଲରେ ପୁରା ସଜେଇ ଦେଇଛି। ତ ମୋର ପୂଜା ସରିଗଲାଣି। ତ ଏବେ ଚାଲନ୍ତୁ, ମୁଁ ରୋଷେଇ ଘରେ ଏଣ୍ଟ୍ରି ମାରିବି। କ'ଣ ଆଜି ଟିଫିନ୍ ବନାଯିବ? ସବୁଦିନ ତ ଟେନସନ୍, କ'ଣ ଟିଫିନ୍ ହେବ, କ'ଣ ଟିଫିନ୍ ହେବ। ତ ଆକ୍ଚୁଆଲି ରାତିରୁ କାଲି ମୁଁ ଭାବିଥିଲି ମୁଁ ଟିକେ ମୁଗର ଚକୁଳି ବନେଇବି। ସେଥିପାଇଁ ଚାଉଳ ଆଉ ମୁଗ ଭିଜେଇ ଦେଇଥିଲି। ଆକ୍ଚୁଆଲି ମୁଗ ଯେତିକି ନେଇଥିଲି, ତା'ର ଅଧା ନେଇଥିଲି ଚାଉଳ। ତ ତାକୁ ଭିଜେଇ ଦେଇଥିଲି, ଭଲସେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଯେତେବେଳେ ଚାଉଳ ମୁଗକୁ ଗ୍ରାଇଣ୍ଡିଙ୍ଗ କରିବି, ସେଥିରେ ଅଦା ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ପୁରା ସ୍ମୁଥ୍ ପେଷ୍ଟ, ଯେମିତି ଚକୁଳିର ପେଷ୍ଟ ହୁଏ, ତ ସେମିତି ପେଷ୍ଟ ବନେଇ ନେବି। ଦେଖିପାରୁଥିବେ, ତ ମୋ ପେଷ୍ଟ ଅଲରେଡ଼ି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ। ତ ଆକ୍ଚୁଆଲି ମୁଁ ଜିରା ଟିକେ ପକାଇବାକୁ ଭୁଲି ଯାଇଥିଲି, ତ ଜିରା ଗୁଣ୍ଡ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ତାକୁ ଗୋଳେଇକି ରଖିଦେଲି। ଦେନ୍ ମୁଁ ଚଟଣି ବନେଇବି, ଟମାଟୋ ଚଟଣି। ତ ଟମାଟୋ ଚଟଣି ପାଇଁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଟିକେ, ରସୁଣ ଏସବୁକୁ ନେଇ ତାକୁ ଟିକେ ତେଲରେ ଅଦା ଫ୍ରାଏ କରିନେବି। ତ ଫ୍ରାଏ କରିସାରିଲା ପରେ ତ ଜିରା ଟିକେ ଦେଇ ତାକୁ ଫ୍ରାଏ କରିନେବି। ଫ୍ରାଏ କରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ଟମାଟୋ ଚଟଣି ବନେଇ ନେବା, ଯେଉଁଟାକି ଚକୁଳି ସହିତ ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ତ ଚାଲନ୍ତୁ, ଦେଖିପାରୁଥିବେ ମୁଁ ସନ୍ତୁଳି ଦେଉଛି ତାକୁ ଟିକେ ତେଲରେ। ଆଉ ପିଆଜ ପକାଇବାକୁ ଭୁଲି ଯାଇଥିଲି, ତ ପିଆଜ ଖଣ୍ଡେ ପକାଇଦେବା। ଆଉ ତେଲରେ ତାକୁ ସନ୍ତୁଳି ହେଇଗଲା ପରେ, ମୋର ଅଲରେଡ଼ି ସନ୍ତୁଳି ହେଇଯାଇଛି। ଏପଟେ ଚକୁଳି ପାଇଁ ମୁଁ ତାୱା ବସାଇଥିଲି। ଆଉ ତାୱା ଗରମ ହେଇଗଲା ପରେ ଟିକେ ତେଲ ଲଗେଇ ତାକୁ, ମାନେ ଯେହେତୁ ନନଷ୍ଟିକ୍ ତାୱା ଅଧିକ ଗରମ ହେଇଗଲେ ଚକୁଳିଟା ଭଲସେ ହୁଏନି, ତ ଯାଇ ପାଣି ଟିକେ ଇଏ କରିନେଲି। ଆଉ ଚକୁଳି ବହୁତ ସୁନ୍ଦର ଭାବରେ ଉଠିଯିବ, ନା କିଛି ଭାଙ୍ଗିବ ନା କିଛି ଅସୁବିଧା ହେବ। ତ ମୋର ଚକୁଳି ଅଲରେଡ଼ି ଥରେ ଗୋଟେ ଚକୁଳି ହେଇଗଲାଣି। ତ ହଜବେଣ୍ଡଙ୍କର ଡ୍ୟୁଟି ଅଛି, ତ ତାଙ୍କ ପାଇଁ ଆଗ ବନେଇ ନିଏ, ଦେନ୍ ତାପରେ ମୁଁ ମୋର ବନେଇ ଖାଇବି। ତ ଚକୁଳି ଅଲରେଡ଼ି ବନି ସାରିଲାଣି ତାଙ୍କ ମାପର। ଏବେ ଚଟଣି ବନେଇ ନେବା। ତ ଚକୁଳି ଅଲରେଡ଼ି ହେଇଗଲା। ତ ଚଟଣି ପାଇଁ ଦେଖନ୍ତୁ, ମୋର ଅଲରେଡ଼ି ଥଣ୍ଡା ହେଇଯାଇଛି। ଗରମ ଗରମ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି, ଆଉ ସେଥିରେ ଟିକେ ତେନ୍ତୁଳି ଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି ଆଉ ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି। ସେଥିରେ ଟିକେ ଛୁଙ୍କ ଦେଇଦେବା, ସୋରିଷ, ଭୃସଙ୍ଗ ପତ୍ର ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ଛୁଙ୍କ ଦେଇଦେଲି। ମୋର ଅଲରେଡ଼ି ଟିଫିନ୍ ରେଡ଼ି ହେଇଗଲା, ବ୍ରେକଫାଷ୍ଟ। ତ ଚାଲନ୍ତୁ ଖାଇବାକୁ ଦେବା। କେମିତି ଲାଗୁଛି? କେମିତି ଲାଗୁଛି କହୁନ?
ଭଲ, ଭଲ।
ଭଲ ଲାଗୁଛି ତ? ଖାଇସାରିକି ହଜବେଣ୍ଡ ଅଲରେଡ଼ି ରେଡ଼ି ହେଉଛନ୍ତି ଡ୍ୟୁଟି ପାଇଁ। ତ ଆଜି ରୋଜ୍ ଡେ, ତ ରୋଜ୍ ଦେବା, ଦେଖିବା କ'ଣ ରିଆକ୍ସନ୍ ରହୁଛି। Happy Rose Day.
Same to you.
ଚାଲ, ଡ୍ୟୁଟି ଟାଇମ୍ ହେଇଗଲା। ହଜବେଣ୍ଡ ଅଲରେଡ଼ି ଡ୍ୟୁଟି ବାହାରିକି ତ ପଳେଇଲେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।